ହାରିବ କରୋନା, ଜିତିବ ଭାରତ। ଆସନ୍ତା 9 ଦିନ ଭିତରେ ଦେଶରେ ଆରମ୍ଭ ହେବ ଟିକାକରଣ। 13ରୁ ବିତରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସିଗ୍ନାଲ। ଏପଟେ ସଂକ୍ରମଣ କମୁଥିବାରୁ ରାଜ୍ୟର 31ଟି ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ନିର୍ଦ୍ଦେଶ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିଲା ଅଡୁଆ। ଟାଟା ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ଆଉ ଦୁଇ ନୂଆ ମାମଲା। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାଁରେ ଦୁଇ ପୃଥକ ପୃଥକ ମାମଲା ରୁଜୁ କଲେ ଦୁଇ ଅଭିଯୋଗକାରୀ। ନା ସରକାର ମାନୁଛନ୍ତି ନା ଚାଷୀ ହଟୁଛନ୍ତି। 40ରୁ ଅଧିକ ଦିନ ଧରି ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଗଣତନ୍ତ୍ର ଦିବସ ପୂର୍ବରୁ ଆସନ୍ତାକାଲି ଦେଶ ଦେଖିବ ଟ୍ରାକ୍ଟର ପରେଡ୍। 8 ତାରିଖରେ ସରକାରଙ୍କ ସହ ଆଲୋଚନା। ଶୀତରେ ଥରୁଛି ଓଡ଼ିଶା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ପାହାଡ଼ିଆ ଅଞ୍ଚଳରେ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓ ଉପକୂଳ ଅଞ୍ଚଳରେ ସାମାନ୍ୟ ଆଶ୍ୱସ୍ତି। କିଛି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।